ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ହାଇସ୍କୁଲଠାରେ ଆସନ୍ତା 24 ମାର୍ଚ୍ଚରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ସାମର୍ଥ୍ୟ ଶିବିର ଦଶମ ପର୍ଯ୍ୟାୟ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଚରଦିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି କିପରି ପରିଚାଳନା କରାଯିବ ଏବଂ ବର୍ତ୍ତମାନ କୋଭିଡ ଗାଇଡଲାଇନ ଅନୁଯାୟୀ ସାମାଜିକ ଦୂରତା ଏବଂ ସାନିଟାଇଜ ବ୍ୟବହାରକୁ କିପରି ଗୁରୁତ୍ୱ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଚରଦିଆ ସରପଞ୍ଚ ଦିବାକର ମାଇତି ଏହି ବୈଠକର ପରିଚାଳନା କରିଥିଲେ। ବିଡିଓ ଜ୍ୟୋତିପ୍ରକାଶ ଦାସ, ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ସିଆର୍ଏସ୍ଆର୍ ସେକ୍ରେଟାରୀ ଡକ୍ଟର ଭଗବାନ ପରିଡ଼ା, ବିଏସ୍ଏସ୍ଓ ବିଶ୍ୱରଞ୍ଜନ ପ୍ରଧାନ, ପିଓ ରୋଜାଲିନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କହିବା କଥା କ'ଣ, ଆଜି ଆମର ଯେଉଁ ଆଗାମୀ 24/3/2021ରେ ଭିନ୍ନକ୍ଷମ ପାଇଁ ଯେଉଁ ଆମର କ୍ୟାମ୍ପ କରାଯାଇଛି, ଏଇ କ୍ୟାମ୍ପର କେମିତି କ'ଣ ତାର ପରିଚାଳନା କରାଯିବ, ଏଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ ବସିଥିଲୁ। ଏଥିରେ ବିଡ଼ିଓ ମହୋଦୟ ଥିଲେ ଏବଂ ବିଏସ୍ଏସ୍ ପ୍ରଧାନ ବାବୁ ଥିଲେ ଏବଂ ଆମର ଚେୟାରମ୍ୟାନ୍ ପ୍ରତିନିଧି ରଞ୍ଜନ ବାବୁ ଥିଲେ ତଥା ବିଭିନ୍ନ ସେକ୍ଟରରୁ ଆସିଥିବା ସବୁ ଅଫିସରମାନେ ଥିଲେ। ସେମାନଙ୍କୁ ନେଇ ଆମେ ଏକ କେମିତି କ'ଣ ୟାକୁ ଆଗକୁ ଆଗେଇବୁ, କେମିତି ଆମେ ସଫଳ ହେବୁ, ତା ପାଇଁ ଆମେ ତାର ରୁଟ୍ ଲାଇନ୍ ଆମେ ତିଆରି କରିଥିଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।